ରାହୁଲଙ୍କ ଏକାଦଶାହରେ ଧାଇଁ ଆସିଲେ ସାଙ୍ଗ ଶିବା। କାନ୍ଦି କାନ୍ଦି କହିଲେ, ଶିବା ମୋର ଭାଇ, ଭୁଲ ହୋଇଯାଇଛି। ସେଦିନ ରାତିରେ କେତେ ହସି ମଜାମସ୍ତି କରୁଥିଲୁ ଆମେ ସମସ୍ତେ। ସେଦିନ ରାତିରେ ଆମେ କେତେ ମଜାମସ୍ତି କରୁଥିଲେ। ହେଲେ ଏବେ 11 ଦିନ ହେଲାଣି, ତୋର ସେଇ ହସ ହସ ମୁହଁ ଆଉ ମୁଁ ଦେଖିପାରୁନି ରେ। ଆମ ସହ କେତେ ମଜାମସ୍ତି କରୁଥିଲୁ। ତୁ ଥିଲୁ ରସୁଲଗଡ଼ର ସବୁ, ତୁ ଥିଲୁ ରସୁଲଗଡ଼ର ହିରୋ। ହେଲେ ଏବେ ସବୁ କିଛି ଛାଡ଼ି ଆରପାରିକୁ ଚାଲିଗଲୁ। ଆଜିକୁ 11 ଦିନ ହୋଇଗଲାଣି, ଏବେ ବି ବିଶ୍ୱାସ ହଉନି ରାହୁଲ, ତୁ ମୋ ସାଥିରେ ଆଉ ନାହୁଁ। ସେଇ ରାତି ହୁଏତ ଆଉ ଥରେ ଫେରି ଆସନ୍ତା, ତୁ ଆଉ ଥରେ ଆମ ପାଖକୁ ଫେରି ଆସନ୍ତୁ। ତୋର ସେଇ ସରି ସରି ଡାକ ମୋ କାନରେ ବାଜି ଯାଉଛି ରେ ରାହୁଲ।
ତୁ ନା ରସୁଲଗଡ଼ର ବାଘ, ସିଂହ, ତୁ ସବୁ।
ତମେ କ'ଣ?
ମୁଁ ହଉଛି ସେ ଯୋଉ ଛୋଟ ମୋଟ ଯୋଉ ୱଲ୍ଫ।
କଣ ହୋଇଗଲା ରେ ରାହୁଲ? ହୁଏତ ଫେବୃଆରୀ 28 ତାରିଖ ଦିନ ରାତି 10ଟା ବେଳେ ଆମେ ଯଦି ସାଥୀ ହୋଇ ନଥାନ୍ତେ, ତେବେ ଏମିତି ଅଘଟଣ ଘଟି ନଥାନ୍ତା। ତୁ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲୁ ରେ ରାହୁଲ। ସେଦିନ ରାତିରେ ମୋ ସହ ଥିଲୁ ତୁ, ଆଉ କେତେ ମଜାମସ୍ତି କରୁଥିଲୁ। ମୁଁ କହୁଥିଲି ତତେ, ତୁ ହେଉଛୁ ରସୁଲଗଡ଼ର ଗୁଣ୍ଡା ଆଉ ହିରୋ, ତୁ ସବୁ କିଛି ଥିଲୁ। ଆଉ ତୁ ମତେ ପଚାରୁଥିଲୁ ପ୍ରଶ୍ନ, ଆଉ ମୁଁ ଉତ୍ତରରେ କହୁଥିଲି ମୁଁ ସାମାନ୍ୟ ଗୋଟିଏ ବିଲୁଆ।
ତୁ ନା ରସୁଲଗଡ଼ର ବାଘ, ସିଂହ, ତୁ ସବୁ।
ତମେ କ'ଣ?
ମୁଁ ହଉଛି ସେ ଯୋଉ ଛୋଟ ମୋଟ ଯୋଉ ୱଲ୍ଫ।
କିନ୍ତୁ ଏବେ ସବୁ କିଛି ଶେଷ ହୋଇଗଲା। ବିତିଗଲାଣି 11 ଦିନ। ୟୁଟ୍ୟୁବର ରାହୁଲଙ୍କ ମୃତ୍ୟୁକୁ 11 ଦିନ ବିତିଗଲାଣି। ରାହୁଲଙ୍କ ଏକାଦଶାହରେ ଧାଇଁ ଆସିଛନ୍ତି ଶିବା। ରାହୁଲଙ୍କ ଫଟୋ ଉପରେ ଫୁଲ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଆଉ ଶିବାଙ୍କ ଆଖିରୁ ବୋହି ଚାଲିଛି ଲୁହ। ଏବେ ବି ସେ ରାହୁଲର ଏଭଳି ମୃତ୍ୟୁକୁ ସହନ କରିପାରୁନାହାନ୍ତି। ହୁଏତ ଚେତା ଥିଲେ ଶିବା ରାହୁଲକୁ ବଞ୍ଚାଇ ଦେଇଥାନ୍ତେ। କିଛି ଓଲଟ ପାଲଟ ହୋଇଗଲା। 11 ଦିନ ବିତିଗଲାଣି, ହେଲେ କେତେ ଦୂର ଗଲା ରାହୁଲଙ୍କ ମର୍ଡର ଇନଭେଷ୍ଟିଗେସନ? ମର୍ଡର ପୁରା ଫର୍ମୁଲାକୁ ଲୋକଙ୍କ ସାମ୍ନାକୁ ଆଣିପାରିନଥିଲା କମିଶନରେଟ୍ ପୋଲିସ। କିନ୍ତୁ ଗତକାଲି ରାହୁଲଙ୍କ ଏକାଦଶାହ ଥିଲା। ପୂର୍ବରୁ ରାହୁଲଙ୍କ ପରିବାର ଓ ସ୍ତ୍ରୀ ରାହୁଲଙ୍କ ପାଇଁ ନ୍ୟାୟ ଦାବି କରିଥିଲେ। କେତେ ଦୂର ଗଲା ରାହୁଲଙ୍କ ତଦନ୍ତ? ହତ୍ୟା ପୂର୍ବରୁ କିଏ କରିଥିଲା ଷଡ଼ଯନ୍ତ୍ର? ୟୁଟ୍ୟୁବରଙ୍କ ମୃତ୍ୟୁର 11 ଦିନ ପରେ ପୋଲିସ କାହିଁକି ଚୁପ୍ ରହିଛି? ହଟିଲାନି ହତ୍ୟା ପଛରୁ ସସ୍ପେନ୍ସ। ଫେବୃଆରୀ 28 ତାରିଖ ରାତି ପାଖାପାଖି 10ଟା ସମୟରେ ୟୁଟ୍ୟୁବର ରାହୁଲ ମହାରଣାଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଥିଲା। ଏହି ଘଟଣାରେ ତଦନ୍ତ କରି ଜଣେ ଯବାନଙ୍କ ସହ ତିନି ଜଣଙ୍କୁ ଗିରଫ କରାଯାଇଥିଲା। ହେଲେ ମର୍ଡର ପୁରା ଫର୍ମୁଲାକୁ ଲୋକଙ୍କ ସାମ୍ନାକୁ ଆଣିପାରିନଥିଲେ ପୋଲିସ। ଆଉ ରାହୁଲଙ୍କ ସ୍ତ୍ରୀ ତୃଷ୍ଣା, ତାଙ୍କ ଦୁନିଆ ଯେମିତି ଓଲଟ ପାଲଟ ହୋଇଯାଇଛି। ରାହୁଲଙ୍କ ପାଇଁ ସବୁବେଳେ ନାଲି ସିନ୍ଦୁର, ଶଙ୍ଖା ଆଉ ନାଲି ଶାଢ଼ୀ ପିନ୍ଧୁଥିଲେ। ହେଲେ ଏବେ ତୃଷ୍ଣାଙ୍କ ମଥାରେ ସିନ୍ଦୁର ନା ହାତରେ ଶଙ୍ଖା ଅଛି। ଏବେ ସେ ନାଲି ଶାଢ଼ୀ ବଦଳରେ ଧଳା ଶାଢ଼ୀ ପିନ୍ଧିଛନ୍ତି। ରାହୁଲଙ୍କ ଫଟୋରେ ଫୁଲମାଳ ଦେଖି ତୃଷ୍ଣା ସହନ କରିପାରୁନାହାନ୍ତି। କହୁଛନ୍ତି, ମୋ ରାହୁଲ ଫଟୋ ଉପରେ ମୁଁ ଏମିତି ଫୁଲମାଳ ଦେଖିପାରିବିନି କେବେ। ମୁଁ ତାଙ୍କୁ ଏଇ 3 ମାସ ପୂର୍ବରୁ ବରଣମାଳ ପିନ୍ଧାଇଥିଲି। କେତେ ହସ ଖୁସିରେ ଆମେ ଦୁହେଁ ହାତକୁ ଦୁଇ ହାତ ହୋଇଥିଲା। କେତେ ହସ ଖୁସିରେ ଆମେ ଦୁହେଁ ଜୀବନ ସାଥୀ ହୋଇଥିଲୁ। ହେଲେ 3 ମାସ ପରେ ମତେ ରାହୁଲ ଛାଡ଼ି ଚାଲିଗଲେ। ଏବେ ମୁଁ ଧଳା ଶାଢ଼ୀ ପିନ୍ଧିଗଲି ରାହୁଲ ପାଇଁ। ହେଲେ ମୋ ରାହୁଲକୁ ଯେମିତି ମୁଁ ଭଲ ଲାଗୁଥିଲି, ମୁଁ ସେମିତି ହିଁ ତାଙ୍କ ପାଇଁ ରହିବି। ସବୁଦିନ ପାଇଁ ତାଙ୍କ ସ୍ତ୍ରୀ ହୋଇ ରହିବାକୁ ମୁଁ ଚାହୁଁଛି। ପୋଲିସ ଆଉ ଏବେ ସାମ୍ନାକୁ ଆସିଥିବା ରାହୁଲଙ୍କ ସାଙ୍ଗ ଶିବାର ବୟାନକୁ ବି ନେଇ ବଢ଼ିଛି ସସ୍ପେନ୍ସ। କାହା କଥାରେ ତାଳମେଳ ରହୁନି। ହେଲେ ଏବେ ରାହୁଲଙ୍କ ସେ ପୁରୁଣା ଭିଡିଓ ଗୁଡ଼ିକ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।
ତୁ ନା ରସୁଲଗଡ଼ର ବାଘ, ସିଂହ, ତୁ ସବୁ।
ତମେ କ'ଣ?
ମୁଁ ହଉଛି ସେ ଯୋଉ ଛୋଟ ମୋଟ ଯୋଉ ୱଲ୍ଫ।
ପୁରା ମାମଲା ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ପୋଲିସ ତଦନ୍ତ ଓ ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ବୟାନକୁ ନେଇ ରାହୁଲଙ୍କ ପତ୍ନୀ ତୃଷ୍ଣା ମଧ୍ୟ ଅସନ୍ତୁଷ୍ଟ ଥିବା ସୋସିଆଲ ମିଡିଆରେ କହିଥିଲେ।
ମୋ ସ୍ୱାମୀଙ୍କର ମର୍ଡର କେସ୍ର ଇନଭେଷ୍ଟିଗେସନରେ ମୁଁ ଜମା ବେଲେ ସାଟିସ୍ଫାଇ ନୁହେଁ। ମୋ ହୋଲ୍ ଫ୍ୟାମିଲି ଜମା ବେଲେ ସାଟିସ୍ଫାଇ ନୁହନ୍ତି। ମୋର କାହା ଉପରେ ବି ଆଉ ଭରସା ରହିଲାନି, କେବଳ ମୋହନ ସରକାରଙ୍କୁ ଛାଡ଼ିକି।
ତେବେ ରାହୁଲଙ୍କ ମୃତ୍ୟୁକୁ 11 ଦିନ ବିତିଗଲା, ଏକାଦଶାହ ମଧ୍ୟ ସରିଗଲା। ହେଲେ ରାହୁଲଙ୍କ ମୃତ୍ୟୁ ଏବେ ବି ରହସ୍ୟ ଘେରରେ ରହିଛି। ଭୁବନେଶ୍ୱରରୁ ସସ୍ମିତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।